2023 ଚନ୍ଦ୍ରଯାନର ସଫଳତା ପରେ ସାରା ଦେଶରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଆମେ ଆଜି ବ୍ରହ୍ମପୁର ନିକଟସ୍ଥ ଦେବାଶିଷ ମହାପାତ୍ରଙ୍କ ଘରେ ଥିଲୁ, ଯିଏକି ଇସ୍ରୋରେ ଚନ୍ଦ୍ରଯାନ-୩ର ସଫଳ ପରିଚାଳନା ପରେ ସେ ବି ସେଥିରେ ଅଂଶଗ୍ରହଣ କରିଥିଲେ ଆଉ ପାର୍ଟ ଅଫ୍ ବଡ଼ିର ଗୋଟେ ପାର୍ଟ ମଧ୍ୟ ବନିଥିଲେ। ତ ଆଜି ଆମେ ସେମାନଙ୍କର ଫ୍ୟାମିଲି ଗଣରେ ଆଜି ଅଛୁ। ସମସ୍ତେ ବାପା ଅଛନ୍ତି, ମା ଅଛନ୍ତି ଏବଂ ଭଉଣୀ ଅଛନ୍ତି ଏବଂ ଭାଇ ବି ଅଛନ୍ତି ଏବଂ ଭାଣିଜୀ ମଧ୍ୟ ଅଛନ୍ତି। ସମସ୍ତେ ଆଜି ଏଇ ଗଣରେ ଅଛନ୍ତି। ତ ପ୍ରଥମେ ମୁଁ ଆଜି ବାପାଙ୍କର ପ୍ରତିକ୍ରିୟା ନେବି ଯେ ବାପା ଯେ କହିବେ, ଯେତେବେଳେ ଇସ୍ରୋର ଅଂଶଗ୍ରହଣ କରିଥିଲେ, ପାର୍ଟ ବନିଥିଲେ ଦେବାଶିଷ ବାବୁ, ସେତେବେଳେ ସେ ସଫଳତା ହେଲା ପରେ ଆପଣମାନେ କେତିକି ଖୁସି ଅନୁଭବ କରିଥିଲେ ଏବଂ ଆପଣମାନେ କେତେ ଖୁସି ଅନୁଭବ କଲେ ଯେ ପିଲା ଗୋଟେ ପାର୍ଟ ବନିଛି ଏବଂ ଚନ୍ଦ୍ରକୁ ମଧ୍ୟ ଯାଇପାରିଛନ୍ତି?
ମୁଁ ହେଉଛି ଲଳିତମୋହନ ମହାପାତ୍ର, ସାଇଣ୍ଟିଷ୍ଟ ଦେବାଶିଷ ମହାପାତ୍ରଙ୍କର ଭାଗ୍ୟବାନ ପିତା। ଆଉ ସେଇ ପିଲା ମିଳିବେନି। ଆଉ ଚନ୍ଦ୍ରୟାନ-୨ରେ ଯେଉଁ ଫେଲ୍ ମାରିଲା, ଚନ୍ଦ୍ରୟାନ-୩ରେ କେମିତି ସକ୍ସେସ୍ ହେବ, ଏଇଟା ଆମର ଆପ୍ରାଣ ଚେଷ୍ଟା। ସବୁ ଲେଭେଲରେ କଣ୍ଟାଗ୍ରତ ଅବସ୍ଥାରେ ଆମେ ଚାହିଁଥିଲୁ। ଯେତେବେଳେ ଚନ୍ଦ୍ରୟାନ-୩ ଉପରେ ଥିଲା ଚନ୍ଦ୍ରୟାନ-୨ ପରି, ସେତେବେଳେ କୌଣସି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ପାଖ ପାଖକୁ ଆସିଲା 3000, 3000ରୁ 2000, 2000ରୁ 1000, 50 ଫୁଟ ବେଳକୁ ସାଇଣ୍ଟିଫିକ୍ କ୍ୟୁରିଓସିଟି ଆସିଲା। କେତେବେଳେ କେତେବେଳେ ପହଞ୍ଚିବ, କେମିତି ପହଞ୍ଚିବ, ପହଞ୍ଚିବ କି ନାହିଁ, ଏମିତି ୟେସ୍ ଆର୍ ନୋ ଭିତରେ ବହୁତ ଭିତରେ କଣ୍ଟାଗ୍ରତ ଅବସ୍ଥାରେ, କିନ୍ତୁ ସମସ୍ତଙ୍କର ସଞ୍ଜୟକୁ ଦୂରୀଭୂତ କରି ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରି ପୃଥିବୀ ଚନ୍ଦ୍ର ପୃଷ୍ଠସ୍ଥ ହୋଇଥିଲା। ସେଇଭଳି ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବାରୁ ପୃଥିବୀର ଚତୁର୍ଥତମ ଦେଶ ହେଲେ ମଧ୍ୟ ବିଶ୍ୱର ଅଗ୍ରଣୀ ଦେଶ ହିସାବରେ ପ୍ରଥମ ହୋଇ ଚନ୍ଦ୍ରୟାନ-୩ର ମର୍ଯ୍ୟାଦା ରହିଲା। ଏହା ଆମର ଭାରତର ନୁହେଁ, ବିଶ୍ୱ ବନ୍ଦିତ ଚନ୍ଦ୍ରୟାନ-୩। ପୁଣି ଆଉ ଏକଶତ ବିପ୍ରା ବହୁଧା ଭବନ୍ତୁ ଭଳି ଚନ୍ଦ୍ରୟାନ-୩ ମଧ୍ୟ ଆଉ ଚନ୍ଦ୍ରୟାନ-୪ ହଉ କି ଚନ୍ଦ୍ରୟାନ ଆକାରରେ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ରହି ଆମ ଦେଶର ଆଉ ଦେଶ ଦେଶର ଉନ୍ନତି ଘଟୁ। ଚନ୍ଦ୍ରୟାନ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟ ହେଇଛି ଚନ୍ଦ୍ରୟାନ-୨ କି 3, ଜନକଲ୍ୟାଣରେ ବହୁତ ଭାଗିଦାରୀ। ଆମର ପରିବେଶ କେମିତି ହେବ, ଆମର ଅମ୍ଳଜାନ ଅଛି କି ନାହିଁ, ଆମର ବାୟୁ ଅଛି ନା ନାହିଁ, ସେ ଭିତରେ ଜଳ ଅଛି ନା ନାହିଁ, ଆମକୁ କ'ଣ ଉପାଦାନ ଦେବ ଜୀବନ ଧାରଣ ପାଇଁ। ଆମକୁ ଜଳବାୟୁ ଛାଡ଼ିଲେ ଆମକୁ କେମିକାଲ ଦରକାର। କେମିକାଲ କେଉଁ କେଉଁ କେମିକାଲ ସେଠରେ ଅଛି? ଅନେକ ରିସର୍ଚ୍ଚ କରିବା ଦ୍ୱାରା ହିଲିୟମ୍-୩ ନାମକ ଏକ ବସ୍ତୁ ସୃଷ୍ଟି ହେଉଛି, ଯେଉଁଟାକି ଏନର୍ଜିର ସୋର୍ସ, ବହୁତ ଏନର୍ଜି ପିଣ୍ଡ ବୋଲି ତାକୁ କୁହାଯାଉଛି। ଏଇ ଚନ୍ଦ୍ରୟାନ-୩ ଯେତେବେଳେ ପୃଷ୍ଠସ୍ଥ ହେଲା, ଚନ୍ଦ୍ର ପୃଷ୍ଠସ୍ଥ ହେଲା, ସେତେବେଳେ ସାଇଣ୍ଟିଫିକ୍ କ୍ୟୁରିଓସିଟି ଏଙ୍ଗଜାଇଟିରେ ଥିଲୁ ବାପା ମା' ହିସାବରେ। ଆମର ଚନ୍ଦ୍ରୟାନ, ମୋ ପୁଅ ଯେତେବେଳେ ଚନ୍ଦ୍ରୟାନ-୩ର ଭାଗିଦାରୀ, ତେଣୁ ଚନ୍ଦ୍ରୟାନ-୩ ମଧ୍ୟ ଆମ ଘରର ପରିବାର ସଦସ୍ୟ ଭାବି ସେଇଟା କେମିତି ଚନ୍ଦ୍ର ପୃଷ୍ଠସ୍ଥ ହେବ, ଆମେ ସ୍ୱାମୀ ସ୍ତ୍ରୀ ଚାତକ ନୟନରେ ଚାହିଁ ବସିଥିଲୁ। ଯେତେବେଳେ 23 ତାରିଖ 6ଟା 4ରେ ଚନ୍ଦ୍ର ପୃଷ୍ଠସ୍ଥ ହେଲା ଚନ୍ଦ୍ରୟାନ-୩, ଆମର ଆନନ୍ଦର ସୀମା ରହିଲା ନାହିଁ। ଆମେ ବି ନାଚି ଉଠିଲୁ। ଆଉ ଆମେ କାହାକୁ ଆଉ କହିବୁ, ଆମ ପୁଅ ତ ଆମ ପାଖରେ ନାହିଁ, ପୁଅ ସେଇଠି ଅଛି। ପୁଅ ଥିଲେ ବା ଆମେ କୁଣ୍ଢେଇ ପକେଇଥାନ୍ତୁ, ତାକୁ ଆଉ କ'ଣ କହିପାରିଥାନ୍ତୁ। ଏସବୁ ନହେଲେ ମଧ୍ୟ ତାଠୁ ଅଧିକ ତତ ଅଧିକ ଭାବି ଭାବି ଆମେ ଆନନ୍ଦରେ ଉଛଳି ଉଠିଲୁ।
ସାର୍ କହିବେ, ସେ ଯେତେବେଳେ ତାଙ୍କର କ୍ୟାରିୟର ଥିଲା, ଯେତେବେଳେ ପ୍ରଥମରୁ ସେ ପଢ଼ାପଢ଼ି କରିଥିଲେ ବ୍ରହ୍ମପୁରରେ, ଯେମିତି କୁଇନ୍ ମିଶନରେ ପଢ଼ିଥିଲେ କିମ୍ବା କେଉଁ କଲେଜ?
ଦେବାଶିଷ ତାର ଛୋଟ ପିଲାବେଳଠୁ ଗୋଟିଏ ଉଜ୍ଜଳ ତାରକା ହେବ ବୋଲି ମୁଁ ଆଶା ରଖିଥିଲି। ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ବିଦ୍ୟା ପ୍ରତି ଆକୃଷ୍ଟ, ତାର ଇଂରାଜୀ, ତାର ଓଡ଼ିଆ, ତାର ସଙ୍ଗୀତ ପ୍ରେମ, ତାର ଗୀତ ଗାଇବା ଗୋଟେ ସ୍ପେଶାଲିଟି ଥିଲା। ଯାହା କହି ଗୋଟେ ଥର କହିଦେଲେ ସେ ମନେ ରଖିପାରୁଥିଲା। ଆଉ ସେ କୌଣସି ଜିନିଷକୁ ପୁଙ୍ଖାନୁପୁଙ୍ଖ ନ ଭାବିଲେ ରହିପାରୁନଥିଲା। ତାର ସାଇଣ୍ଟିଫିକ୍ କ୍ୟୁରିଓସିଟି ମଧ୍ୟ ଭିତରେ ଜାଗ୍ରତ ଥିଲା। ସେ କୌଣସି ନୂଆ ଜିନିଷ ସୃଷ୍ଟି କରିବା ପାଇଁ ଏକାନ୍ତ ସ୍ଥାନରେ ରହିକି ସେ ଭାବି ପାରୁଥିଲା। ତେଣୁ ଏସବୁ ଦୃଷ୍ଟିରୁ ଆମେ ଜାଣିପାରୁଥିଲୁ ଏ ପିଲା କ'ଣ ଗୋଟେ ହେବ, ସମଥିଙ୍ଗ ଅନୟୁଜୁଆଲ ହେବ, ଏବଂ ସେ କରିକିରି ଦେଖାଇଲା।
ଓକେ, ମାଆଙ୍କ ପାଖକୁ ଯିବା, ମା ବି କହିବେ, ମା କେମିତି ଥିଲା? ଆପଣ ଯେତେବେଳେ ଚନ୍ଦ୍ରଯାନ-୩ରେ ସଫଳ ପରିଚାଳନା ହେଇଥିଲା, ସେତେବେଳେ ଆପଣ କେତେ ଖୁସି ଥିଲେ? ଆପଣ ଭାବିଥିଲେ ପୁଅ ଏତେ ବଡ଼ ଆଗକୁ ଯାଇପାରିବ, ଦେଶର କିଛି ନାଁ ରଖିପାରିବ? ଆପଣ କେମିତି?
ସେଇଟା ଆମର ସ୍ୱପ୍ନ ଥିଲା, କିନ୍ତୁ ଆଜି ସେଇଟା ସାର୍ଥକ ହେଇଛି ସ୍ୱପ୍ନ, ଯଦ୍ୱାରା କି ସେ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତଟାକୁ ମୁଁ ବର୍ଣ୍ଣନା କରିପାରିବିନି। ସେଇଟା ହେଉଛି ଅବର୍ଣ୍ଣନୀୟ।
କିନ୍ତୁ ହେଲେ ମଧ୍ୟ ଯେତେବେଳେ ଆମେ ଜାଣିଲୁ, ସେତେବେଳେ ଲ୍ୟାଣ୍ଡର ଯେତେବେଳେ ପହଞ୍ଚିଲା ବିକ୍ରମ, ସେତେବେଳେ ଆମେ ଖୁସିର ସୀମା ରହିଲାନି। ଆମେ ପୁରା ଏକଦମ ନାଚି ଉଠିଲୁ ଆଉ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ତାକୁ କଂଗ୍ରାଚୁଲେସନ୍ ଜଣେଇଲୁ। ଆଉ ବହୁତ ଖୁସି ହେଇଗଲୁ, ବହୁତ ଖୁସି ହେଇକି ସମସ୍ତଙ୍କୁ ମିଠା ଖୁଆଖୁଇ ହେଲୁ। ଆଉ ଏଭଳିଆ ମୁହୂର୍ତ୍ତ ଆମ ପାଇଁ ଗୋଟେ ପ୍ରଥମ କାଲି।
ଓକେ ମା, ଆପଣ ପିଲାଟି ବେଳୁ ଭାବିଥିଲେ, ଯେତେବେଳେ ପିଲା ସେ ଜନ୍ମଗ୍ରହଣ କରିଥିଲେ, ଆପଣ ସେପଟୁ ଭାବିଥିଲେ ପିଲା ଏମିତି ଗୋଟେ ଦେଶର ନାଁ ରଖିବ, ଏମିତି କିଛି ଆଶା ଥିଲା?
ସବୁବେଳେ ସେ ଇଚ୍ଛା କରୁଥିଲା ମୁଁ କ'ଣ ହେଲେ କିଛି କିଛି କରିବି, ହେଲେ ଯଦ୍ୱାରା କି ଏବେ ସେଇଟା ସେ କରିକି ଦେଖେଇଲା। ଆମେ ସବୁବେଳେ ତାକୁ କହୁଛୁ କିଛି ଗୋଟେ କରେ ଯଦ୍ୱାରା କି ତୁ ଉପରକୁ ଦେଶର ନାଁ ରହିବ। ଆମର ଏବେ ଭାରତ କ'ଣ ପୁରା ତ ସମଗ୍ର ପୃଥିବୀ ସେ ଚାହିଁ ରହିଥିଲେ, ଆଉ ଯଦ୍ୱାରା କି ଆମେ ବି ସେଥିରେ ସାମିଲ ଅଛୁ ଆଉ ବହୁତ ଖୁସି ଅଛୁ, ବହୁତ ଇଏ କରୁଛୁ। ଆଉ ସମସ୍ତଙ୍କୁ ମଧ୍ୟ ସେ ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଆମେ ଫୋନ୍ କରିକି ସମ୍ବର୍ଦ୍ଧନା ଜଣେଇଲୁ। ଆଉ ଆମକୁ ଏତେ ବହୁତ ଖୁସି ଲାଗୁଛି ଯେ ଆମର ପିଲାଟା ମଧ୍ୟ ସେଇଠି ଚନ୍ଦ୍ରୟାନରେ ସାମିଲ ଅଛି, ଆଉ ଯଦ୍ୱାରା କି ଆମେ ସମସ୍ତଙ୍କୁ ଇଏ କରି କହିପାରୁଛୁ ଯେ ଆମ ପିଲା ସେଇଠି ସାଇଣ୍ଟିଷ୍ଟ ଅଛି।
ଓକେ, ଯଦି ପଚାରିବି, ପିଲାଟି ବେଳୁ ଯେତେବେଳେ ସେ ଥିଲେ ସେତେବେଳେ ଆପଣ ଜାଣିଥିଲେ ଯେ ପିଲାଟି ବେଳୁ ଏମିତି ବିଦ୍ୟମାନ ଥିଲେ ନା କେମିତି ହଠାତ୍?
ହଁ, ସେ ବହୁତ ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ଏତେ ତାର ନଲେଜ, ସେ ନଲେଜ ସେ ଯେମିତି ହେଲେ ଯେଉଁ କଥା ସେ ଭାବିଦେବ, ସେଇଟାକୁ ସେ ଭାବି ଭାବି ସେଇଟା କରିବା ପାଇଁ ଇଏ କରିବ, ଚେଷ୍ଟା କରିବ।
ନାଇଁ, ପିଲାଟି ବେଳରୁ ସେ ଯେତେବେଳେ ପଢ଼ାପଢ଼ି କରିଥିଲେ, ସେ ଆଉ କିଛି ସେବା ପାଇଁ ଆଶା ରଖିଥିଲେ ନା ହଠାତ୍ ଏମିତି ସାଇଣ୍ଟିଷ୍ଟ ହେବା ପାଇଁ କିଛି ଆଶା?
ଆମର ତା ବାବାଙ୍କର ଇଚ୍ଛା ଥିଲା ପ୍ରଶାସନିକ ସେବାରେ ଯାଉ, କିନ୍ତୁ ଯେତେବେଳେ ସେ ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି କଲା, ସେତେବେଳେ ସେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲା, ତାପରେ ସେ ଏମଟେକ୍ କଲା। ସେ ଭିତରେ ତାପରେ ସେ ଇସ୍ରୋର ସାଇଣ୍ଟିଷ୍ଟ ଯେତେବେଳେ ପଦବୀ ପାଇଲା, ସେ ଦିଗରେ ଗଲା। ଆଉ କିନ୍ତୁ ବହୁତ ତାର କର୍ମଠ, ପରିଶ୍ରମୀ, ବହୁତ ଲେବରିୟସ୍।
ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ପାଇଥିଲା chance.
ଆଜ୍ଞା ଆଜ୍ଞା ଆଜ୍ଞା
Banaras Hindu University, central university, ସେଇଥିରେ ବି ଚାନ୍ସ ସିଏ ପାଇଥିଲା। ସେଇଟା ଲୁଚେଇଥିଲା, ମୋତେ କହିଲାନି। କିନ୍ତୁ ଏଇ ସାଇନ୍ସରେ ରହିବା ପାଇଁ, ସାଇଣ୍ଟିଫିକ୍ ଲାଇନ୍ରେ ରହିବା ପାଇଁ ସେଇଟା ମୋତେ ଲୁଚେଇଥିଲା। ଏ ବର୍ତ୍ତମାନ ଜଣାପଡ଼ିଲା। ତା ସ୍ତ୍ରୀ କହିଲେ, ଆଜ୍ଞା ଆମେ ବୁଲି ଯାଇଥିଲୁ, ସେ ଆମକୁ ନିଜେ ବୁଲେଇ ନେଇଥିଲା, ବାରାଣାସୀ ନେଇଥିଲା ବୁଲେଇ। ବନାରସ ହିନ୍ଦୁ ୟୁନିଭର୍ସିଟି ଆମର ସେ ସଡ଼ୁ ଭାଇ ଥରେ ନେଇଥିଲେ। କିନ୍ତୁ ଇଏ ଯେଉଁ ନେଲା, ସେଇଠୁ ଜଣାପଡ଼ିଲା ଯେ ବନାରସ ହିନ୍ଦୁ ୟୁନିଭର୍ସିଟିରେ କେବଳ ଆର୍ଟ୍ସ, ସାଇନ୍ସ, କମର୍ସ ଥିଲା, କିନ୍ତୁ ନୂଆରେ ଗୋଟେ ଟେକ୍ନିକାଲ ଖୋଲିଲେ ଯେଉଁଟା ଇଞ୍ଜିନିୟରିଂ ବ୍ରାଞ୍ଚ ବୋଲି ହେଲା, ସେତେବେଳେ ମଧ୍ୟ ଏ ପିଲା ଆମର ପାଇଥିଲା ଟିଚିଂରେ, ଏତେବେଳକୁ ପ୍ରଫେସର ହେଇକି ଥାନ୍ତା ହେଲା। କିନ୍ତୁ ଏଇଠି ତ ତାର ଲାଇକିଂରେ ଗଲା ଗଲା ଗଲା। ଯିଏ ଯେଉଁଟା ଲାଇନ୍ରେ ରହନ୍ତୁ, କିନ୍ତୁ ସେଇ ଲାଇନ୍ରେ ଯଦି ଅଗ୍ରସର ହେଲା, ଆଡ଼ଭାନ୍ସରେ ହେଲା, ତାହେଲେ ସେ ମନୁଷ୍ୟ ଜୀବନ ସାର୍ଥକ ହେଲା।
ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦ୍ୱାରା ସେସବୁ ହେଉଛି।
ଜୟ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ କଥା ମୁଁ କହିବାକୁ ଚାହେଁ।
ଆଉ ମେନ୍ ତ ହେଲା ଜଗନ୍ନାଥ। ଆଉ ସେ ଜଗନ୍ନାଥଙ୍କ ପାଇଁ ଆମେ ଆଜି ଏତିକି ଇଏ ପାଇପାରୁଛୁ।
ମଦର ଓରିଏଣ୍ଟେଡ଼।
ଆଉ ସେ ବହୁତ ଜଗନ୍ନାଥ ଭକ୍ତ, ବୁଝିଲେ ନା? ସେ ସବୁବେଳେ ସେ ଇଏ ଠାକୁର ଭକ୍ତ ବେଶୀ।
ତ ଭଉଣୀ ବି ଅଛନ୍ତି ପାଖରେ, ପଚାରିବା, ଭାଇଙ୍କର ଯେତେବେଳେ ଏତେ ସଫଳ ହେଇଥିଲା ତ ଆପଣ କେତିକି ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ତାର ଯେତେବେଳେ ଆମେ ନ୍ୟୁଜ୍ ଶୁଣିଲୁ ଯେ ଚନ୍ଦ୍ରୟାନ-୩ ଲ୍ୟାଣ୍ଡ ସକ୍ସେସ୍, ତ ଆମେ ବହୁତ ଖୁସି। ମୁଁ ହୃଦୟରୁ ଅଭିନନ୍ଦନ ତାକୁ ଜଣାଉଛି। ମୁଁ ବହୁତ ବହୁତ ଖୁସି। ମୁଁ କ'ଣ, ମୋର ଆଉ ଶୁଣି ଆମ ସମଗ୍ର ଭାଇ ଭଉଣୀ ଶୁଣିକି ଏତେ ଗର୍ବ ଅନୁଭବ କଲୁ ଯେ ମୋ ଭାଇ ଚନ୍ଦ୍ରୟାନ-୩ରେ ସକ୍ସେସ୍ ହେଇଗଲା ସାଇଣ୍ଟିଷ୍ଟ ହିସାବରେ। ବହୁତ ମାନେ
ଆପଣ ଯେତେବେଳେ ହଠାତ୍ ଗୋଟେ ଶୁଣିଥିଲେ, କ'ଣ ଫିଲିଂ ହେଇଥିଲା?
ନାଇଁ, ଏତେ ଆନନ୍ଦ ଲାଗିଲା ଯେ ମାନେ ମନରେ ଟିକେ ଇଏ ଥିଲା ମୋତେ ଶୁଣିଲା ପରେ ମାନେ ଭାବିଲି ଯେ ଆମେ ସେଇଠି ହିଁ ଅଛୁ ବୋଧେ, ସେଇଠି ହିଁ ଅଛୁ। ଆଉ ଆମେ ବି ଅନୁଭବ କରୁଛୁ ଆମେ ଭାଇ ପାଖରେ ଆମେ ରହିକି ଆମେ ସେ ଚନ୍ଦ୍ରୟାନ-୩ଟା ଆମେ ପୁରା ଲାଇଭ୍
ଆମେ ରାତିରେ କି ଶୋଇନୁ।
କାଳେ ଫେଲୁଅର ହେଇଯିବ ବୋଲି ଟିକେ ଡର ଥିଲା କି ମନରେ?
ଟେଲିକାଷ୍ଟ କରୁଛୁ ଏମିତି। ହଁ, ନାଇଁ, ଡର ଥିଲା, କାରଣ ଚନ୍ଦ୍ରୟାନ-୨ଟା ବି ହେଇଥିଲା, ସେପଟେ ଡର ଥିଲା। ମାତ୍ର ନିଶ୍ଚୟ ମାତ୍ର ଇଏରେ ପୁରା ଆମର କ'ଣ ଇଏ ଥିଲା ନିଶ୍ଚୟ ଏଇଟା ଚନ୍ଦ୍ରୟାନ-୩ଟା, କାରଣ ବହୁତ ସମଗ୍ର ଭାରତବର୍ଷରେ ଯେତିକି ଦେଶବାସୀ ଅଛନ୍ତି ସମସ୍ତଙ୍କର ପୂଜା ପାଠ, ସମସ୍ତଙ୍କର କିଛି ନା କିଛି ଗୋଟେ ଇଏ ହେଲା, ସେଥିପାଇଁ ସେ ସକ୍ସେସ୍ ହେଲା।
ଆମର ନାହିଁ, ପୁରା ପୃଥିବୀ ଯାକ। ହଁ, କହିଲି ପରା, ଯେତେବେଳେ ଆଇଲା ସେଇଥିରେ 15 କିଲୋ ଆରଥର ଚନ୍ଦ୍ରୟାନ 15 କିଲୋମିଟର ପଡ଼ିଗଲା।
ଆଉ ଆମର ଏଇଟା ବି ଥିଲା ଆମ ମନରେ, ସେ ନିଶ୍ଚୟ ସକ୍ସେସ୍ ହେବ, ଥିଲା ମନରେ ବହୁତ। ଆଉ ଯେତେବେଳେ ଶୁଣିଲୁ ଏତେ ଖୁସି ଲାଗିଲା, ଆଉ ଖୁସିରେ କ'ଣ ଆମେ ଆଉ କହିପାରିବୁ। ବହୁତ ଖୁସି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଦେବାଶିଷ ମୋର ଭାଇ, ମାନେ ଏତେ ଗର୍ବ ଅନୁଭବ କରୁଛି। ସେ ଥିଲେ ପାଖରେ ଆମେ ଆଉ କ'ଣ କରିଥାନ୍ତୁ, ଆମେ ଆଉ ଏବେ କିଛି କହିପାରୁନୁ, ଖୁସି ଏତେ ଲାଗୁଛି। ଆଉ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ମୁଁ ବହୁତ।
ତ ସାର୍ ବି ଅଛନ୍ତି ପାଖରେ, ଭାଇ ହିସାବରେ ସାର୍ କ'ଣ କହିବେ, ଯେମିତି ଭାଇଙ୍କର ଗୋଟେ ସକ୍ସେସ୍ରେ ଆଜି କ'ଣ କହିବେ?
ଦେଖ, ଦେବାଶିଷ ସାଇଣ୍ଟିଷ୍ଟ, ମୋ ଭାଇ, ମୁଁ ସବୁବେଳେ କୁହେ ସାଇଣ୍ଟିଷ୍ଟ ଭାଇ କହିକିରି। ଆଉ ଯେତେବେଳେ ବି ଆମେ ବାହାରେ ସାଙ୍ଗସାଥିରେ ଚର୍ଚ୍ଚା କରୁ, ଆମେ ଗର୍ବର ସହିତ କହୁଛେ ଯେ ମୋ ଭାଇ ଅଛି, ବାପୁନ ଅଛି, ସାଇଣ୍ଟିଷ୍ଟ ଅଛି, ଇସ୍ରୋରେ ସାଇଣ୍ଟିଷ୍ଟ ଅଛି।
ଆଉ ଯେତେବେଳେ ଆସିଲେ ବି ଆମର ଦେଖା ହୁଏ, ଯେତେବେଳେ ଆସିଲେ ବି ଦେଖା ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏବେ ଯେଉଁ ମିଶନ ଚନ୍ଦ୍ରୟାନ-୩ ସକ୍ସେସ୍ ହେଲା, ସେଇଟା ଆହୁରି ଆମକୁ ଗୌରବାନ୍ୱିତ କଲା। ଆଉ ଆହୁରି ପ୍ରାଉଡ଼ର ସହିତ କହୁଛୁ, କାହିଁକି ଆଉ ଗୋଟେ ଜିନିଷ ବି, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି କୁଇନ୍ ମିଶନ ସ୍କୁଲରେ, ସିଏ ବି ସେଇ ସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସିଏ ବି ସେଇ କଲେଜରେ ପାଠ ପଢ଼ିଲେ, +2 ସାଇନ୍ସ ପଢ଼ିଲେ, ତାପରେ IGIT Sarang ଯାଇକି ଇଞ୍ଜିନିୟରିଂ କଲେ, ତାପରେ ଗେଟ୍ ପାଇଲେ, ତାପରେ ଇସ୍ରୋ ଜଏନ୍ କଲେ 2006ରେ। ସୋ ମଝିରେ ମଝିରେ ଆମର କଥାବାର୍ତ୍ତା ହୁଏ, ସୋସିଆଲ ଗ୍ୟାଦରିଙ୍ଗସରେ ଆମେ ସବୁ ଭେଟାଭେଟି ହଉ, ସେଠି ଟାଇମ୍ ସ୍ପେଣ୍ଡ କରୁ ଆଣ୍ଡ ବହୁତ ଭଲ। ଆଉ we are proud of Debashish. Thank you.
ତ ଭାଣିଜୀ ବି ଅଛନ୍ତି ପାଖରେ, ପଚାରିବେ ଆଜି ମାମୁଁଙ୍କର ଏତେ ସଫଳତାରେ କ'ଣ କହିବ? ମାମୁଁ ଏତେ ଆଗକୁ ଯାଇଛନ୍ତି, କ'ଣ କହିବ?
ମାମୁଁକୁ ମୁଁ ଆଉ କ'ଣ କହିବି, ତାଙ୍କ ଉପରେ ତ ଆମେ ବହୁତ पहले से ही ବହୁତ ପ୍ରାଉଡ଼ ଅଛୁ। ଲାଇକ୍ ତାଙ୍କେ ହର ଟାଇମ୍ ମୋତେ ବି, ଇଭନ୍ ମୋର କଜନ୍ସ ସମସ୍ତଙ୍କୁ ପ୍ରେଜ୍ କରୁଛନ୍ତି କି ପାଠ ପ୍ରତି ଯେତେ ବି ତୁମେମାନେ ଇଏ କରିପାରିବ, ତାଙ୍କେ ବହୁତ ଏନକରେଜ୍ କରୁଛନ୍ତି ଆମକୁ। We are so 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 grateful of him and ଆମକୁ ବହୁତ ଖୁସି ଲାଗିଲା କି ତାଙ୍କେ जो ବି ଏବେ जो ଲ୍ୟାଣ୍ଡର ହେଲା, मतलब ବିକ୍ରମ जो ପହଞ୍ଚିଲା, ସେଇଟା ପାଇଁ ତ ବହୁତ ହି ज़्यादा ଖୁସି ଅଛୁ। ଆଉ that's such an incredible achievement and we are always so proud of him. ଆଉ ମୁଁ ଆଶା କରୁଛି କି ମାମୁଁ ଏମିତିକା ବହୁତ ज़्यादा अचीवमेंट ପାଆନ୍ତୁ ନିଜ ଲାଇଫ୍ରେ, ଯେଉଁଟାକି ତାଙ୍କେ ଅବଭିୟସଲି ପାଇବେ ଏକା, କାହିଁକି ତାଙ୍କେ ସେମିତି ବହୁତ ସିନସିୟର ଅଛନ୍ତି ଯେ ଆମେ ବହୁତ ନୋଟିସ୍ କରୁଛୁ ଲାଇକ୍ ହମେଶା କି ତାଙ୍କେ ଏତେ ସିନସିୟର ଅଛନ୍ତି କି ଆମେ ଆଉ ସେଇଟାକୁ ଏକ୍ସପ୍ରେସ୍ କରିପାରିବୁନି। We are so proud of him.
Thank you. ତ ସାର୍ କ'ଣ କହିବେ? ସାର୍ଙ୍କ ପାଖକୁ ଯିବି। ତ ସାର୍ କ'ଣ କହିବେ, ଯେତେବେଳେ ବ୍ରହ୍ମପୁରରେ ଜଣଙ୍କର ନାଁ ଉଠିଥିଲା, ଦେବାଶିଷ ମହାପାତ୍ର ସାର୍ଙ୍କର ନାଁ ଉଠିଥିଲା ଯେ ଇସ୍ରୋ ଯାଇକରି କାମ କରିଛନ୍ତି ଆଉ ଇନ୍ଦ୍ରଯାନ ସଫଳତାରେ, ଚନ୍ଦ୍ରଯାନ ସଫଳତା 3ରେ ଥିଲେ, ତ କ'ଣ କହିବେ? ମାନେ ବ୍ରହ୍ମପୁରର ଗୋଟେ ନାଁ ଉଠିଛି ଯେମିତି ବି ଦେଖିବେ, ତ କେମିତି କ'ଣ ସେଟା କୁହନ୍ତୁ।
ନିଶ୍ଚୟ ଆମ ଜାଗାର ମହତ୍ତ୍ୱ ବି ବଢ଼ିଲା। ବ୍ରହ୍ମପୁର ପିଲା ଆମ ଜିଲ୍ଲାରେ ଆଉ ଜଣେ ବି ଅଛି, ସେମାନେ ବି ଗର୍ବର, ଆମର ଗର୍ବ ଗୌରବ। ତେଣୁ ଏଇ ଯେଉଁଟା ଛୋଟ ଜିନିଷ ନାହିଁ। ଆମେ ଜନ୍ମ ହେଇଛେ ବ୍ରହ୍ମପୁରରେ, କିନ୍ତୁ ବ୍ରହ୍ମପୁର ପିଲା ଅଲ୍ ଇଣ୍ଡିଆ ଲେଭେଲରେ ଯାଇ ସେଇଠି ପ୍ରୀତିଭାଜନ ହେଲା, ସକ୍ସେସଫୁଲ୍, ତାଠୁ ଆହୁରି ବଡ଼ ଜିନିଷ କେଉଁଟା? କେଉଁ IAS ଏଇଠି କାମରେ ଆସିବ?
ଆମେ ସମସ୍ତେ ଗର୍ବିତ,
କେଉଁ ଡାକ୍ତର ଆମର ଏଇଠି କାମରେ ଆସିବ? ହଁ, କେଉଁ ପ୍ରଶାସନିକ ଏଇଠି କାମରେ ଆସିବ?
ତା ପାଇଁ ଆମେ ସମସ୍ତେ ଗର୍ବିତ।
ୟାଠୁ ଏକ୍ସେଲେଣ୍ଟ କିଛି ଜିନିଷ ହେଇପାରିବ ନାହିଁ। ତେଣୁ ଆମେ ଭାବୁଥିଲୁ ଏଇଟା ହେଲେ ସେଇଟା ହେଲେ ସେଇଟା ହେବ, କିନ୍ତୁ ସିଏ ତା'ର ପାରଦର୍ଶିତା ଯୋଗୁଁ ଯାହା କରିକି ଦେଖାଇଲା, ସେଇଟାକି ଆମେ ଆମ ଜନ୍ମର ଆମ ପୁରୁଷରେ ସମ୍ଭବ ନାହିଁ। ହଁ, କେଉଁ କେଉଁ କୋଟି ଜନ୍ମର ଜନ୍ମ ପୁଣ୍ୟ ଫଳରେ ଏଇଭଳି ପିଲା ଜନ୍ମ ହେଇଛି ଏବଂ ସିଏ ତା'ର କହିବାକୁ ଗଲେ ବାହୁଲ୍ୟ ହେବ, କଥାରେ ବାହୁଲ୍ୟ ହେବ, ସେ ଜଗନ୍ନାଥଙ୍କର କୃପାରୁ ଜନ୍ମ ହେଇଛି। ବଡ଼ ଭାଇ ବଳିଆ, ସିଏ ବାହୁଡ଼ା ଯାତ୍ରାରେ ଜନ୍ମ ହେଇଛି। ଆଉ ସାନ ଭାଇ କାଳିଆ, ସିଏ ରଥଯାତ୍ରା ପୂର୍ବରୁ ନବ ନେତ୍ର ଉତ୍ସବରେ ଜନ୍ମ ହେଇଛି ସେ, ବୁଝିଲେ। ଆଉ କୃଷ୍ଣଙ୍କର ଯେତିକି କଳା, ଗୀତ ଗାଇବା, ଅମୁକ କରିବା, ସମୁକ କରିବା, ତା ପାଖରେ ସେତିକି ଅଛି। ତେବେ ଏବଂ 7/3 ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ପତ୍ରିକା, 7/3 ତାର ହେଉଛି ଜନ୍ମ ପତ୍ରିକା, ଭଗବାନଙ୍କର ଅଂଶ ଆଣିଛି। ତେଣୁ ମନୁଷ୍ୟ ଆକାରରେ ଆମେ ଦେବଙ୍କର କଥା ଆମେ କେମିତି ଜାଣିବୁ? ତେଣୁ ଦେବଙ୍କର କୃପା ନଥିଲେ ଏଇଭଳି ଅସମ୍ଭବକୁ ସମ୍ଭବ ହେଇପାରିବ ନାହିଁ। ତେଣୁ ସିଏ ଯାହା ପାଇଛି ଏବଂ ଆମର ଗୌରବ, ଆମ ଜାତିର ଗର୍ବ, ଆମ ଟାଉନର ଗର୍ବ, ଆମ ଦେଶ, ଆମ ଓଡ଼ିଶାର ଗର୍ବ ଏବଂ ମୋରଓଭର ଦେଶରେ ସିଏ ନାଁ କଲା ସାଇଣ୍ଟିଷ୍ଟ ହିସାବରେ। ଓଡ଼ିଆ ପିଲା ଇସ୍ରୋରେ ସାଇଣ୍ଟିଷ୍ଟ। ଇସ୍ରୋ ହେଉଛି ଭାରତର ଏକ ନମ୍ବର ରିସର୍ଚ୍ଚ ସେଣ୍ଟର। ସେଇଥିରେ ଯଦି ସେ ଏତିକି ଉଠିପାରିଲା, ତେଣୁ ତାଠୁ ଆଉ ଗୌରବ କିଛି ନାହିଁ।